ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ମୋ ବାପାଙ୍କର ଶ୍ରାଦ୍ଧ।
ପାରାଦୀପରେ
ଏପଟେ ଡ୍ୟୁଟି ଯାଉଛନ୍ତି, ଆମକୁ ଛାଡ଼ିଦେଲେ ମା ପୁଅଙ୍କୁ ଆମ ଘରେ।
ସେ ଦେଖିଛି ବୋଧେ, ଅନେଇ ଦେଇ ଶୋଇଛି।
ମୋ ଦାଦା ପୁଅ ମୁନା, ମୋ ଭାଇ ଶୋଇଛି ଏଠି। ସେ 8ଟା 9ଟା ବେଳ ହେଲାଣି।
ଭାଇ ପାରାଦୀପରେ ପହଞ୍ଚିଲେ।
ଶୋଇଛି, ଡାକିଲା ବେଳକୁ
ବାପା ତାର ଏଇଆକୁ ହାତ ମାରିଦେଇକି କହୁଛି।
କୁଆଡୁ ବା ଟୋକା ମୁହଁ ଦେଖେଇଲୁ।
ଉଠଉଛୁ।
ମୁହଁ ଦେଖେ ତୁ, ଫେସବୁକରେ ଛାଡ଼ିବା, ତୁ ଦେଖିବ ତ।
ଏଠି ଆମର ମନ୍ଦିର, ଦାଦାଙ୍କ ଘର ପାଖରେ ଶନି ମନ୍ଦିର। ସେଠି ଶନି ଯେଉଁ ମାଇକ୍ ଲାଗିଛି, ସେଥିପାଇଁ କପିରାଇଟ୍ ପଡ଼ିବ ବୋଲି ମୁଁ ସାଉଣ୍ଡ କାଟି ଦେଇଛି। ମା ପୁଅ ଏଠି ଆମ ଘରକୁ ଯାଉଛୁ ଚାଲି ଚାଲିକା। ଆଜି ବାପାଙ୍କର ଶ୍ରାଦ୍ଧ। ବାପାଙ୍କର 5 ବର୍ଷ ପୁରିଲା। ମୋ ବାପାଙ୍କ ସାଙ୍ଗରେ ମୋର ଲାଷ୍ଟ ଫଟୋ ଉଠେଇଥିଲି, ଆଉ କେବେ ଉଠେଇନି। ମୋ ବାପାଙ୍କ ମୂର୍ତ୍ତି। ଆସନ୍ତୁ ସାଙ୍ଗମାନେ, ଦେଖିବା ତାଙ୍କର ଆଜି। ଭାଉଜ ଏଠି ଚାଉଳ ଡାଲି ଦେବାକୁ ନନାଙ୍କୁ, ମନ୍ଦିରରେ ପୂଜା ହେବ ବୋଲି, ଭୋଗ ହେବ, ଖେଚେଡ଼ି ହେବ ବୋଲି ଭାଉଜ ବାହାର କରୁଛନ୍ତି, ଦେଉଛନ୍ତି ନନାଙ୍କୁ।
ସୂତା ଥୋଇଛି।
ସୂତା ଏଠି ଥୋଇଛି।
ସବୁ ଥୁଆ ହେଇଛି। ମୁଁ ପୁଣି ତୀର୍ଥକୁ ଯାଇଥିଲା, ଆସି ଯିବି ଆଉ କଣ। ଏଗୁଡ଼ାକ ଅଢ଼େଇ ପଇସା ଗୋଟାଏ ନେବା।
ଚାଉଳ ସାଢ଼େ କାହିଁ ଏତେ କନ୍ଦିରେ ବୁଝିଦେଇ।
ତମର
କଦଳୀ ବା ଫ୍ରିଜ ଉପରେ ବଡ଼ କହିଲା।
କରିଦେଇ ଯିବ, ତାକୁ କହିବି, ଦେଖିବା କଣ ହଉଛି। ନହେଲେ ବେଳାବେଳି କରିବ, ମୁଁ କରିଦେଇ ପଳେଇବି।
କଣ?
ମୋର
ବନ୍ଧୁ ଧାନ ଧାନ କୁଟିକି ଆଣିଦେଲେ ହେଇଥାନ୍ତା।
କ୍ଷୀର ଭଜା କଞ୍ଚା। ସେତେ ଚାଲିଯିବ, ଚାଲିଯିବ। ଏ ନୂଆ ଚାଉଳ, ନୂଆ ହେଇଥିଲେ ଚାଲିଯିବ।
ନୂଆ କୋଉ ହେଲା?
ସେଇ ବା ବର୍ଷେ 2 ବର୍ଷର। ନୂଆ ତ ଅଷ୍ଟି ବି ନହେଲେ କେହି ଖାଇବେନି।
ତସଲା ଆଣି କାଢିବ କି? ଏଇଟା। ହାଣ୍ଡିରୁ ସିନା ଇଏ କରନି, ସେଥିପାଇଁ ନା ଏଇଠି ଅଛି ତ।
ଇଏ ବାଛୁରୀର ପିଇବି କୋଉଠି କ୍ଷୀର ରଖିଛ?
ଏମିତି ଆଉ କଣ ଦିନେ ନ ପିଇବ?
ନାଇଁ ବା, ମୁଁ କହିଲି ପିଆ।
ନା, ସକାଳର ପିଇଛି ସେ। ମୁଁ ପିଆଇ ଗାଧେଇ ଗଲି।
କଣ ପାଇଁ? ଓହୋ।
ଏଇଟା ଦେ।
ସେ ନନା ଆଉ ଆସୁନାହାନ୍ତି।
କଣ ସରିଲା? ଛଡ଼େଇବା କି?
ଚିନି ଜରି।
ଦିଟାଙ୍କ ନୂଆ ଭାଉଜ ନା ଉପରେ ତ।
ଏଇଟା।
ସେ ଭାଉଜ ସେତେବେଳେ କ୍ଷୀରି ବଇଛି ନା?
କ୍ଷୀରିଟା ବହୁତ ସମୟ ନିଏ ନା।
ମୁଁ କହିଲି ମାଇଲା ବେଳଠୁ ତ ବଇଛି।
କ୍ଷୀରି।
ଓ, ସେତିକିବେଳେ ଆରମ୍ଭ ହେଲା, ବସିଲା, ମୁଁ ତ ଆଇଲି।
ଆଉ କ୍ଷୀରି ତ ଫୁଟି ଲାଗିବ।
ନା ଆଗରୁ ବସିଥିଲା? ବଡ଼ ଆଦେହରେ ପାଣି ଆଉ ଦିଆହବ ତରକାରୀରେ ନା?
ଏତିକି ଥାଉ ନା ଆଉ
ପାଣି ଟିକେ ଦେଲ ଜାଣି ହବ, ନହେଲେ ଆଳୁ
ତେଲ କଷିଥିଲି।
ହଁ, ଆଡ଼େ ଯାହା କ'ଣ କରିବି ମୁଁ ଏଟା ତୋଳା ନଡ଼ି।
ହେଇଗଲା କି ଦେଖିଲୁ? ବସିକି କିଛି ଆଣିପାରୁନି, ଆଣିବ ବାସ। ମୁଁ ଚୁଲି ନିଭିଲା ସେଠି ବା ଏସବୁ ବାହାରିଗଲେ, ଡାଲିଟା ଛୁଙ୍କ ହେଇଗଲେ, ଡାଲି ହାଣ୍ଡିଟା ଇଏ କରିଦେଲେ।
କ୍ଷୀରଟା କ୍ଷୀରଟା ଆହୁରି ଫାଙ୍କା ହେଇଯିବ।
କ୍ଷୀରି। ହଁ, ଟିକେ ଏବେ ପଡ଼ିଯାଉଛି, ହେଲେ କର ସାଇଡ଼ ଦେଖାଯାଉଛି।
ଭାଙ୍ଗି ଆଣ ସେ ଅଗ, ସେ ଅଗ ଆଉ ଦିଟା ଆଣନା, ଅଧିକା କଟା ଆଉ କ'ଣ? ସେଇ ଅଗ ଭାଙ୍ଗି ଆଣ, ସେଇ ଅଗଟା ଭାଙ୍ଗି ଆଣନା। ବାଘ ନୁହଁ, ପତର ବାଛା ହେଇ ପଡ଼ିବନି ବୁଢ଼ା। ଉଠନ୍ତୁ ମା। ବୋଉ କଣ ଇଏ ହେଇଛି ବସିକି ସକାଳୁ ଦେଖିକି। ଅଦା ଜମା ପକେଇ ନଥିଲ ଡାଲିରେ?
ମୁଁ କହିଲି ନାଇଁ, ସେ ଝାଲ ରହିଥାନ୍ତା।
ନେଲୁ ମା।
ଗୁଣ୍ଡ, ହଁ, ସେ ଚିଲି ପାଉଡର।
କାଶ୍ମୀର ଚିଲି। ସେଇଆ କହୁଛି, ସେ ପଛରେ ପିଇଥାନ୍ତି। ଆଉ ସେ ଟସଲା ପାଣି ଧୋଇଦେ, ଆଉ ଯଦି হয় ଟିକେ ତତେଇ ରଖିବୁ ଟସଲାରେ।
ଟସଲା ପାଣି ଯଦି ଏଥିରେ ନ ଯିବ, ଦେଇଦେବ ମିକ୍ସଚର ଓରାରେ ସେ ପାଣି। ଭାଉଜ, ଏଇଠି ପୋଟଳରେ ଜାଳ ଜଳୁନି।
ଜାଳ କେମିତି ଯିବ ସେଠି?
ସେ ପାଣି ସେତିକ ଦେଇଦେ, ଆଉ ଯାହା ପିଛୁଳେଇ ରଖିବୁ ସେ ଟସଲା ସେତିକ ଦେଇଦେ। ଯା, ଆଉ ତତେଇକି ଥୋଇଦେ। ଇଏ ହାଣ୍ଡି କ'ଣ ଉଠିକି ଯାଇ ହବ? ଟସଲା କାଟିଦେବି।
ନାଇଁ, ଦି ଜଣ ଧରି ନେଇଯିବ।
ହଁ, ତାହେଲେ ମୁଁ ସେଇ କଥା କହୁଛି।
ହଁ।
ବଡ଼ ସାଙ୍ଗରେ ଏ ଭାଉଜ ସାଙ୍ଗରେ।
ହଁ, ଉଠଉନୁ।
ସେତିକି ଥାଉ।
ଟିକେ ମେଥି ପତ୍ର ପଡ଼ିଲେ ଭଲ ବାସ୍ନା হয় ଛୁଙ୍କ ହେଲେ।
ଜିରା ଲଙ୍କା ପଡ଼ିବ, ଜିରା ଗୁଣ୍ଡ ପଡ଼ିବ, ଲଙ୍କା ତ ଛୁଆ।
ପୋଟଳ ପଡ଼ିଛି ନା?
ଆସିବ ବା, ସେଇଆ କହୁଛି, ଆସିବ ସେ କ୍ଷୀର ଏ କ୍ଷୀର ସବୁ ଅରୁଆ ହାତ ହେଇଗଲେ ପୁଣି କାଟେ।
ବଡ଼ର ଉପରେ।
ଖଟାଟା ଏପଟକୁ ଥୋଇଦେଲେ ଏପଟେ ଛାଡ଼ି ହେବନି, ତତଲା ରଡ଼ କାଟି।
ଏତିକି ହବନି, ଆଉ ସେତିକି।
କିନ୍ତୁ ଯୋଉ କୋଟା ମୁଣ୍ଡା ମୁଣ୍ଡା ଯାହା ଥିବ, ଆଉ କିଛି ଦାଗିଯିବ।
ହୁଁ, ଅଦା ନେ, ସୋରିଷ ନେ।
ହେଇନି।
କଣ?
ପୋଟଳ।
ପୋଟଳ ସେତେବେଳେ ଜଳୁଥିଲା।
ଓହୋ।
ନିଭିଲାରେ ବସିଥିଲା ପୋଟଳ।
ସଇଲାଇ।
ହଁ।
ମୁଁ କହୁଛି ସେଇ ଗୋଟା ପଡୁଛି।
ନିଭିଲାରେ ବସିଥିଲା।
ଭାଉଜ ଖଟା ବସିଛି।
ଭଲରେ ସବୁ ଅଫର ଦଉଛି। ଯୋଉଟା 400 ଟଙ୍କା, ସେଟା 150 ଟଙ୍କାରେ ଏମିତି ଦଉଛନ୍ତି। ପିଙ୍କି ଦେଇର ଗୋଟେ 400 ଟଙ୍କାରେ ଗୋଟେ ଡ୍ରେସ୍ ଏଇ ଦୀପାବଳି ସକାଶେ ଆଇଲା 130 ଟଙ୍କାରେ। ବଢିଆ ଡ୍ରେସଟା, ଚୁଡ଼ିଦାର ବା ପ୍ୟାଣ୍ଟ ଅଛି। ମୁନା ବୋଉ ଅର୍ଡ଼ର କରିବ। କେତେ ଟଙ୍କା କହିଲୁ? 1200 ଟଙ୍କା।
ସଜ ହେଇନି। ଅନ୍ନ। ଭାଇ ଭଉଣୀ ତିନି ଜଣ।
ତାକୁ ଧରିକି କେମିତି ଭାତ ଦବୁ?
ନା, ଦେଇ ସାରିଲେଣି।
ନା, ବସିଲୁନୁ।
ମେଘ ପକେଇଲା ନା କଣ ବା?
ବସିଲୁନୁ, ଖାଇଲୁନୁ, ଯୋଉ ବାପା ପାଇଁ ଖାଇଦେ ଯିବି କାଇଁ।
ଏଇଗୁଡ଼ା ତ ଏଇଗୁଡ଼ା ବଡ଼ ବଡ଼।
ଅରୁଆର କେତେବେଳେ ଖାଇବ ତମ ପୂଜା ଅରୁଆର ଖାଇବ, ଅରୁଆର ଖାଇବ ସେ।
ଆଜି ନ ଯାଉ।
ଖାଇବନି, ଯିବ ଅଖିଆ ଯିବ ଆଜି।
ଆଉ ସେ ଯିବନି, ଯିବନି, କାଁ ଯିବନି ହେଲା।
ଅରୁଆ ଖାଇ ଭଲ ପାଏ ଅରୁଆ।
ସେ ଯିବନି ଆଜି, ଯା ନ ଯାଉ, ଆମେ ଅଛୁ, ସେ ଯିବ କାଲି।
ଆଚ୍ଛା, ପଛକୁ ଯିବ, ଅରୁଆ ଖାଇବ, ପଛକୁ ଯିବ, ପତର ସେ ପଟୁଆ ବୁଲିବ, ପତର ଆଉ ଉଠାଇ ଦେମି।
ଆଉ ଯିବୁନୁ ହେଲା, କାନ୍ଦେ।
ଆଣିଲ ଗୋଟେ ପତ୍ର ସେଠୁ ଆଇଛୁ।
ହଉଛି ନ ଯାଉ ସେ ଆଜି।
ଝୁଅ ଆଇଥିଲା, ସାଙ୍ଗେ ସାଙ୍ଗେ ଯିବ ପଳେଇ।
ହଁ, ଧରିଦେବୁ ମା। କାଞ୍ଚି ହୁଏ।
ଯା, ତୁ ତ ସାଙ୍ଗେ ସାଙ୍ଗେ ଠିଆ ଠିଆ ଆସିବୁ, ଯିବୁ। ହେଇକି ବସ, କଣ କିଛି ହଉନି। ମୁଁ କହିଲି, ମୁଁ ତ ଜାଣିନି ରାତି ମଶା ଏଠି ବସେଇ ଠିଆ କରେଇକି।
ଯିବିନି।
ସିଏ ଆଉ ତାକୁ ଜମା ନବୁନି ନା।